ଆଜି ମୁଁ ଆସିଛି ଏପରି ଏକ ଜାଗା, ଆପଣମାନଙ୍କୁ ବୁଲେଇ ନେବି। ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ମୁଁ କେଉଁ ଜାଗାକୁ ଆସିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ରାକୃତିକ ପରିବେଶ ଭରାପୂର୍ଣ୍ଣ ଏକ ଜାଗା ବିଶ୍ୱନାଥ ମୁଣ୍ଡିଆ। ଦେଖନ୍ତୁ, ଏ ବିଶ୍ୱନାଥ ମୁଣ୍ଡିଆ ପ୍ରାକୃତିକ ପରିବେଶ ଭରା। ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଟ୍ରେନ୍ ବା ଟ୍ରେନରେ ଆସିଲେ ଆପଣ ଏ ଜାଗାକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବେ। ଯଦି ଆପଣ ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଆସୁଛନ୍ତି, ଟ୍ରେନ୍ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଭଲ ରାସ୍ତା, କମ୍ ଖର୍ଚ୍ଚ। ଟ୍ରେନ୍ ଯୋଗେ ଆପଣମାନେ ଏଠିକି ଆସିପାରିବେ। ମୋଟରୀ ଷ୍ଟେସନ ଓହ୍ଲେଇ, ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପହଞ୍ଚି ମୋଟରୀ ଷ୍ଟେସନ ଓହ୍ଲେଇ ଆପଣ ବିଶ୍ୱନାଥ ମୁଣ୍ଡିଆକୁ ଆସିପାରିବେ। ମୁଁ ତ ବହୁତ ଧଉଁସି ହେଇସାରିଲାଣି, କିନ୍ତୁ ତଥାପି ଧଉଁସି ହେଇନି। କାହିଁକି ନା ଆଜି ମୁଁ ଗର୍ବର ସହକାରେ କହୁଛି, ମୁଁ ହେଉଛି ଓଡ଼ିଶା ମାଟିର ପୁଅ। ସେ ଓଡ଼ିଶା ମାଟିର ଭାଗ୍ୟ ଲେଖିଥିବା, ଭାରତବର୍ଷ ଭାଗ୍ୟ ଲେଖିଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ କଥା ମନେ ପଡ଼ିଯାଉଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମର୍ଷେ କେବେ ପରାଣ ଆତଙ୍କେ। ଦେଖନ୍ତୁ ଏ ପରିବେଶ ଦୃଶ୍ୟ, ଯେଉଁ ନ୍ୟାଚୁରାଲ୍ କ୍ଲାଇମେଟ୍। ଏହାପରେ ତ ପବନ ତ ବାଜୁଛି, ବହୁତ ଭଲ ଲାଗୁଛି। କିନ୍ତୁ ଟ୍ରେନ୍ ଗୋଟେ ଯାଉଛି। ଏ ଯେଉଁ ଷ୍ଟେସନଟା ନାଁ ମୋଟରୀ ଷ୍ଟେସନ, ଦେଖିପାରୁଥିବେ। ମୁଁ ଟିକେ ଥୋଡ଼ା ଜୁମ୍ କରୁଛି। ଟ୍ରେନ୍ଟା ଗୋଟେ ଯାଉଛି, ଦେଖନ୍ତୁ, ଟ୍ରେନ୍ଟା ଯାଉଛି। ସେ ନଜର ଦେଖାଯାଉଛି, ସାଫ ସାଫ ନଜର ଆସୁଛି। ଟ୍ରେନ୍ଟା ଯାଉଛି। ଯେଉଁ ନାଲିଆ ଘରଟା ଦେଖୁଛନ୍ତି, ଏଇଟା ହେଉଛି ମୋଟରୀ ଷ୍ଟେସନ। ଖୋର୍ଦ୍ଧା ରୋଡ଼ରୁ ଆପଣ ଆସିବେ, ଖୋର୍ଦ୍ଧା ରୋଡ଼ରୁ ଆସିଲେ ମୋଟରୀ ଷ୍ଟେସନ ପହଞ୍ଚିବେ। ମୋଟରୀ ଷ୍ଟେସନ ଓହ୍ଲେଇ ପଛପଟେ ଗୋଟେ ରାସ୍ତା ଅଛି, ମୁଁ ଆଉ ଟିକେ ଆଗକୁ ଦେଖେଇବି ଆପଣ କିପରି ବିଶ୍ୱନାଥ ମୁଣ୍ଡିଆ ଉପରକୁ ଆସିପାରିବେ। ପାଣି ଟାଙ୍କି, ସବୁ ଘର ଦ୍ୱାର, ଚାଷ ଜମି ଅଛି। ଇଏ ହେଉଛି ମନ୍ଦିର ଉପରର ଦୃଶ୍ୟ। ଟିକେ ଜୁମ୍ କମ୍ କରିଦେବା। ବିଶ୍ୱନାଥ ମୁଣ୍ଡିଆ ଉପରର ଦୃଶ୍ୟ ଇଏ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି। ଏଠାରେ ଗୋଟେ ମନ୍ଦିର ମଧ୍ୟ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଗାଁ ବସତି ଅଛି। ଏ ଗାଁଟା ହେଉଛି ଜଗଦଳପୁର, ଗାଁର ନାଁ ହେଉଛି ଜଗଦଳପୁର। ଟିକେ ଜୁମ୍ କମ୍ କରିଦେଉଛି। ବିଶ୍ୱନାଥ ମୁଣ୍ଡିଆର ପ୍ରାକୃତିକ ପରିବେଶ, ଭରାପୂର୍ଣ୍ଣ ପ୍ରାକୃତିକ ପରିବେଶ ଦେଖିନିଅନ୍ତୁ। ଇଏ ହେଉଛି ଠାକୁରଙ୍କର ମନ୍ଦିର। ବାନା ଉଡ଼ୁଛି ଫର ଫର, ଏଇ ଧଳା ରଙ୍ଗ। ଆପଣମାନେ ଜାଣିଥିବେ, ଧଳା ରଙ୍ଗ ଆମ ଭାରତବର୍ଷର ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ ଧଳା ରଙ୍ଗ। ଟିକେ ବିଶ୍ୱନାଥ ମୁଣ୍ଡିଆ ମନ୍ଦିରକୁ ଦର୍ଶନ କରିଦେବା। ଏଠି ଯେଉଁ ଦେଖୁଛନ୍ତି, ଏଠି ଗୋଟେ ପଣସ ଗଛ ଅଛି। ଏଇଟା ହେଉଛି ବିଶ୍ୱନାଥ ମୁଣ୍ଡିଆ। ହେଉଛି ମନ୍ଦିର ଉପରର ଦୃଶ୍ୟ। ଶ୍ରୀ ବିଶ୍ୱନାଥ। ଇଏ ହେଉଛି ଦୀପ ଷ୍ଟାଣ୍ଡ। ଆପଣ ଟିକେ ପଛପଟେ ବୁଲେଇବା। ଆପଣ ଏଇ ରାସ୍ତା ମାଧ୍ୟମରେ ବିଶ୍ୱନାଥ ମୁଣ୍ଡିଆକୁ ଆସିପାରିବେ। ଏଇଟା ହେଉଛି ମୋଟରୀ ଷ୍ଟେସନ। ଟିକେ ଜୁମ୍ କରିଦେଉଛି। ମୋଟରୀ ଷ୍ଟେସନ ଦେଖିଦେବେ ଆପଣ କେଉଁଠି ମୋଟରୀ ଷ୍ଟେସନ। ଏ ଯେଉଁ ନାଲି ଘରଟା ଆପଣ ଦେଖୁଛନ୍ତି, ନାଲି ଛାତ ପଡ଼ିଛି, ଛାତଟା ହେଉଛି ମୋଟରୀ ଷ୍ଟେସନ। ସେଇଠି ଗୋଟେ ରାସ୍ତା ଅଛି, ପାହାଡ଼ କଟା ହେଇ ରାସ୍ତା ତିଆରି ହୋଇଛି। ଆପଣ ସେଇ ରାସ୍ତା ମାଧ୍ୟମରେ ବିଶ୍ୱନାଥ ମୁଣ୍ଡିଆ ଉପରକୁ ଆସି ଦେଖିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେତେ ପୂର୍ଣ୍ଣ, କେତେ ସୌନ୍ଦର୍ଯ୍ୟ ଏ ବିଶ୍ୱନାଥ ପାହାଡ଼ରେ, ବିଶ୍ୱନାଥ ମୁଣ୍ଡିଆରେ। ପ୍ରଭୁ ବିଶ୍ୱରନାଥ ବିଶ୍ୱନାଥ ଏ ମନ୍ଦିରରେ ଅବସ୍ଥିତ। ପାଖାପାଖି ପାହାଡ଼ର ହାଇଟ୍ 1 କିଲୋମିଟର ହେବ। 1 କିଲୋମିଟର ଉପରେ ମନ୍ଦିର କିପରି ତିଆରି ହେଇଛି ଟିକେ ଦେଖିନିଅ। ଇଏ ହେଉଛି ବିଶ୍ୱନାଥଙ୍କର ମନ୍ଦିର। ଧଳା ମନ୍ଦିରଟେ, ବଡ଼ ମନ୍ଦିରଟେ, ବିଶ୍ୱନାଥଙ୍କର ମନ୍ଦିର। ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ ମହାପ୍ରଭୁ। ଆପଣମାନେ ଦେଖିଲେ ତ ଆଉ କିଛି ଅଛି। ମନ୍ଦିର ଚାରିପଟେ ଟିକେ ଆମେ ବୁଲିଯିବା।
ମନ୍ଦିରର ପ୍ରାକୃତିକ ପରିବେଶ ଟିକେ ଦେଖିନେବା। ଏଠାରେ ରୋଷେଇବାସ ମଧ୍ୟ ହେଉଛି। ଆପଣମାନେ ରୋଷେଇ ପ୍ରୋଗ୍ରାମ କରିକି ବି ଆସିପାରିବେ। ଏଠାରେ ସବୁ ମିଳୁଛି। ଆପଣମାନେ ଯାହା ଆପଣଙ୍କ ଖାଦ୍ୟ ସାମଗ୍ରୀ ନେଇକି ଆସିପାରିବେ, ଏଠାରେ ରୋଷେଇବାସ ମଧ୍ୟ କରିପାରିବେ। ଉଚ୍ଚା ପାହାଡ଼ରେ କରେଣ୍ଟର ବ୍ୟବସ୍ଥା ନାହିଁ, ସେଥିପାଇଁ ସୋଲାର ସିଷ୍ଟମ୍ ମଧ୍ୟ ହେଇଛି। ଲାଇଟ୍ ଜଳିବା ପାଇଁ ରାତିରେ ସୋଲାର ସିଷ୍ଟମ୍ ହେଇଛି। ଏଇଟା ପୁରା ଟପ୍, ଯେଉଁଠାରେ ବିଶ୍ୱନାଥ ଅଛନ୍ତି। ଦେଖିନିଅ ତାଙ୍କ ମନ୍ଦିରଟା। ବିଶ୍ୱନାଥଙ୍କୁ ତ ଦେଖେଇବି ଟିକେ, ଆଗ ପାର୍ଶ୍ୱ ଦେବାଦେବୀ ଟିକେ ଦେଖିନେବା। ପ୍ରଭୁ ନବଗ୍ରହ। ନବଗ୍ରହ, ନବଗ୍ରହ ହେଉଛନ୍ତି ବୀର ବଜରଙ୍ଗ ବାଲି, ସମସ୍ତଙ୍କ ମନଙ୍କ କାମନା ପୂର୍ଣ୍ଣ କଲା ବାଲା ଅଜୟ ଅମର ଅକ୍ଷୟ ବୀର ବଜରଙ୍ଗ ବାଲି। ଦେଖନ୍ତି, କେଉଁ କାଳର ମନ୍ଦିର, କେତେ ବର୍ଷର ପୁରୁଣା ତ ମୁଁ କହିପାରିବିନି, କିନ୍ତୁ ଏତେ ବଡ଼ ଉଚ୍ଚା ପାହାଡ଼ରେ ମନ୍ଦିରଟି ତିଆରି ହୋଇଛି ସେ ପ୍ରଭୁ ବାବା ବିଶ୍ୱନାଥଙ୍କ ଦୟାରୁ। ଦେଖୁଛନ୍ତି ନାଗମୂର୍ତ୍ତି, ସେ ବିଶ୍ୱନାଥଙ୍କର ନାଗମୂର୍ତ୍ତି। ପ୍ରଭୁ ବିଶ୍ୱନାଥ ମୁଣ୍ଡିଆର, ବିଶ୍ୱନାଥ ମୁଣ୍ଡିଆର ଦେଖନ୍ତୁ, ଏ ମନ୍ଦିରର ପାର୍ଶ୍ୱ ଦେବାଦେବୀ କାର୍ତ୍ତିକ ମହାପ୍ରଭୁ କାର୍ତ୍ତିକ। ଇଏ ହେଉଛନ୍ତି ଶିବଙ୍କର ଗୋଟେ ମୂର୍ତ୍ତି। ଆଉ ହେଉଛନ୍ତି ଶ୍ରୀ ଗଣେଶ ମହାପ୍ରଭୁ, ବିନାୟକ, ବିନାୟକ ମହାପ୍ରଭୁ, ଅଗ୍ରପୂଜ୍ୟ ଗଣପତି ମହାରାଜ। ଦେଖନ୍ତୁ ଏ ମନ୍ଦିରର ପଛପଟର ଦୃଶ୍ୟ। ଇଏ ହେଉଛନ୍ତି ମା ବିନ୍ଧ୍ୟବାସିନୀ ଦୁର୍ଗା, ଇଏ ହେଉଛନ୍ତି ସରସ୍ୱତୀ, ଇଏ ଲକ୍ଷ୍ମୀ, ଇଏ ହେଉଛନ୍ତି ମା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତଙ୍ଗୀ, ମା ଲକ୍ଷ୍ମୀ। ଦେଖିଲେ ତ? ହେ ମା ଜଗତ ଜନନୀ ଯୋଗମାୟା ଆଦିଶକ୍ତି ଆଦି ମାତା ବିନ୍ଧ୍ୟବାସିନୀ ମା ଦୁର୍ଗା, ଏ ଅଧମର ଛୋଟିଆ ପ୍ରୟାସ କ୍ଷମା କରିଦେବୁ ମା। କେତେ ଲୋକ ଅଛନ୍ତି, କାହାର ଆର୍ଥିକ ଅବସ୍ଥା ଯୋଗୁଁ କିଏ ଅଛନ୍ତି, କାହାର ସମୟ, କାହା ପାଖରେ ସମୟ ନାହିଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ସେ ଜାଣିପାରିବେ ଯେ ବିଶ୍ୱନାଥ ମୁଣ୍ଡିଆର କେତେ ମହିମା ତାତ୍ପର୍ଯ୍ୟ। ମା, କ୍ଷମା କରିଦେବ ମା। ଏଇଟା ହେଉଛି ପଛପଟ ମନ୍ଦିରର ଦୃଶ୍ୟ। ଆପଣଙ୍କୁ ଆସନ୍ତୁ ଆଗକୁ ଦେଖିବା ବିଶ୍ୱନାଥ ମନ୍ଦିରଙ୍କୁ, ବିଶ୍ୱନାଥ ମହାପ୍ରଭୁ ବିଶ୍ୱନାଥଙ୍କୁ। ଇଏ ହେଉଛନ୍ତି ମା ଦୁର୍ଗା। ଯେଉଁ ଦେଖୁଛନ୍ତି ଠାକୁର, ଇଏ ହେଉଛନ୍ତି ବାବା ବିଶ୍ୱନାଥ ମହାପ୍ରଭୁ। ପ୍ରଭୁ, ଟିକେ କ୍ଷମା କରିବେ ମହାପ୍ରଭୁ ଏ ଅଧମର ଛୋଟିଆ ପ୍ରୟାସରେ। ଆପଣମାନେ ଦେଖିଲେ ଯେ ଭଗବାନ ବିଶ୍ୱନାଥ ମହାପ୍ରଭୁ, ଆପଣମାନେ ଦେଖି ସାରିଥିଲେ, ଦେଖିଲେ ଏ ଯେଉଁ ଗଲା ଫଟୋଟି ବିଶ୍ୱନାଥ ମହାପ୍ରଭୁଙ୍କ ଥିଲା। ତା ଭିତରେ ଟିକେ ରେଷ୍ଟ୍ରିକ୍ସନ୍ ମଧ୍ୟ ଅଛି ଫଟୋ ଉଠାଇବା ପାଇଁ, କିନ୍ତୁ ତଥାପି ମୁଁ ଲୁଚି ଲୁଚି ଭିଡ଼ିଓ ମଧ୍ୟ କରିଦେଲି। କାହିଁକି ସମସ୍ତଙ୍କ ଭାଗ୍ୟରେ ନଥାଏ ଏ ବିଶ୍ୱନାଥ ମୁଣ୍ଡିଆକୁ ଆସିବା, ବା କାହାର ଅର୍ଥ ଅଭାବ ଥାଏ, କିଏ ସମୟ ଖୋଜୁଥାଏ ଆସିବା ପାଇଁ କିନ୍ତୁ ଆସିପାରିନଥାଏ, କାହା ପାଖରେ ସମୟ ନଥାଏ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବିଶ୍ୱନାଥ ମୁଣ୍ଡିଆରେ ଦେଖେଇଦେଲି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ବିଶ୍ୱନାଥ ମୁଣ୍ଡିଆର ତାତ୍ପର୍ଯ୍ୟ କ'ଣ, ବା ଆପଣ ଯଦି ବିଶ୍ୱନାଥ ମୁଣ୍ଡିଆ ବିଷୟରେ ଆଉ କିଛି ଅଧିକ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେୟାର କରିବାକୁ ଆଦୌ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ସେୟାର ଯେତେ ଯେତେ ସେୟାର କରିବେ, ସେୟାର ମାଧ୍ୟମରେ ସମସ୍ତେ ଦେଖିପାରିବେ ଯେ ବିଶ୍ୱନାଥ ମୁଣ୍ଡିଆର ଇଏ ଦୃଶ୍ୟ, ପ୍ରାକୃତିକ ପରିବେଶ ଭରା ବିଶ୍ୱନାଥ ମୁଣ୍ଡିଆର ଦୃଶ୍ୟ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।